ପରା କଲା ଅନ୍ତୁଡ଼ି ଶାଳ ପୁତନା ପ୍ରାଣକୁ ନାସିଲା।
ପ୍ରାଣକୁ ନାସିଲେ ଭଲା, ପ୍ରାଣକୁ ନାସିଲେ।
ସକଟା ଭଞ୍ଜନା ଅଘା ତୃଣା ବିନାଶିଲା।
ତୃଣା ବିନାଶିଲେ ଅଘା, ତୃଣା ବିନାଶିଲେ।
ଦ୍ୱିତୀୟ ନମ୍ବର ଶୁଣିଲା, ଅନ୍ତୁଡ଼ି ଶାଳେ ପୁତନାକୁ ବିନାଶ କଲା।
ବିନାଶ କଲେ।
ଭାଗିରେ କେମିତି ପୁତନାକୁ ବିନାଶ କଲା?
ଖୋଜି ଖୋଜି ନନ୍ଦ ମନ୍ଦିରେ ଯାଇ।
ଖୋଜି ଖୋଜି ନନ୍ଦ ମନ୍ଦିରେ ଯାଇ।
ଥରେ ବୋଲନ୍ତି ଯଶ ତାଙ୍କୁ ଅନାଇ ସେ।
ତାଙ୍କୁ ଅନାଇ, ତାଙ୍କୁ ଅନାଇ ସେ ଯେ, ତାଙ୍କୁ ଅନାଇ ହେ, ତାଙ୍କୁ ଅନାଇ।
ପୁତନା ରାକ୍ଷସୀ ମାୟାବିନୀ ଖୋଜି ଖୋଜି କୃଷ୍ଣଙ୍କୁ ଯାଇ ପହଞ୍ଚି ଯାଇଛି କେଉଁଠି? ନନ୍ଦ ମହଲରେ। କାହା ପାଖରେ? କ୍ଷୀଳ ଜଳଦ ନେତ୍ରୀ ଯଶୋଦାଙ୍କ ପାଖରେ। ଯଶୋଦାକୁ କହୁଛନ୍ତି, ଭୟଣୀ, ମୋର 2 ଦିନ ହେଲା ଗୋଟିଏ ପୁଅ ଜନ୍ମ ହେଇକି ମରିଗଲା। ମୋ ସ୍ତନରୁ ଆଉ କ୍ଷୀର ଖାଇବା ପାଇଁ କେହି ନାହାନ୍ତି।
ପିଲା ନାହାନ୍ତି।
ମୋ ସ୍ତନର ବ୍ୟାଧି କଷ୍ଟକର ହେଲାଣି।
ମତେ ବଳେଇଲାଣି। ହଁ, ସହି ହଉନି।
ବହି ପଢିଛୁ?
ହଁ ଆଜ୍ଞା।
ବଳେଇଲାଣି କଣ? ଡିକ୍ସନାରୀ ଏଥର ଆଡା, ନହେଲେ ଗାୟକ ପାଳିଆ ହେଇପାରିବୁନି। ହେଲା କଣ ଶ୍ରୀଧରରେ? ଖୋଜି ଖୋଜି ଯାଇ ନନ୍ଦ ମହଲରେ ଯଶୋଦା ରାଣୀଙ୍କ ପାଖରେ ପହଞ୍ଚିଗଲା। କାଲିଠୁ 2 ଦିନ ହେଲା ମୋର ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟି ମରିଯାଇଛି।
ମରିଗଲା।
ସ୍ତନରୁ ଆଉ କ୍ଷୀର ଖାଇବା ପାଇଁ କେହି ନାହାନ୍ତି।
ନାହାନ୍ତି।
ମୋ ସ୍ତନର ବ୍ୟାଧି ଭାରି କଷ୍ଟକର ହେଲାଣି। ତେଣୁ ତୁମେ ତୁମ ଏଇ ଯୋଉ ଟିକି ପୁଅ ଟିକେ ଯଦି ଦିଅନ୍ତ, ମୁଁ ତାହେଲେ ତାକୁ ସ୍ତନ୍ୟପାନ କରନ୍ତି ଏବଂ ତୁମ ଘରେ ବାସି ପାଇଟି ଇତ୍ୟାଦି ଅଞ୍ଜାମ କରନ୍ତି। ପରିଶେଷରେ ତମ ଗୋଡ ହାତ ମୋଡାମୋଡି କରି ଚିପା ଚିପି ଟିକେ କରିଦିଅନ୍ତି। ଏତିକି ହେଲା କାମନା। ତେଣୁ କ୍ଷୀଳ ଜଳଦ ନେତ୍ରୀ ଯଶୋଦା କଲେ କଣ? କହିଲା, କ୍ଷୀଳ ଜଳଦ ନେତ୍ରୀ ଯଶୋଦା ବଳେ,
କ୍ଷୀରଦା ବଳେ ଭୋଳା ଯଶୋଦା ବଳେ।
ହର ପରଙ୍କୁ ଦେଲେ ଅସୁରୀ
କୋଳେ, ଅସୁରୀ କୋଳେ। ହର ପରକୁ ଦେଲେ ଅସୁରୀ କୋଳେ, ଅସୁରୀ କୋଳେ।
ଏଇ କ୍ଷୀଳ ଜଳଦ ନେତ୍ରୀ ଯଶୋଦା ମାୟାଧର କୃଷ୍ଣଚନ୍ଦ୍ରକୁ ଅସୁରୀ କୋଳରେ, ପୁତନା କୋଳରେ କରାୟତ୍ତ କରାଇଦେଲେ।
ସାବାସ।
ପୁତନା କରିଛି କଣ ଶ୍ରୀଧର ଜାଣିଛୁ? ତାର ସ୍ତନ ଯୁଗଳ ଚୁଚକ ଚୁଚକ ଯୋଉ କଳା ଦାଗ ଉପରେ ଲକ୍ଷ୍ୟ କରେ, ବିଷ ଗୁଡିଏ ଲେପନ କରି ଯାଇଛି କୃଷ୍ଣଙ୍କୁ ମାରିବା ପାଇଁ କଂସର ପ୍ରେରଣାରେ।
ଯାଇଛି
ତେଣୁ ଯେତେବେଳେ ବସ୍ତ୍ରଟି ସ୍ତନରୁ କାଢି ଦେଇ କୃଷ୍ଣଙ୍କ ମୁହଁରେ ଚୁଚକ ଟିକେ ଲଗାଇଦେଲା, କଲା ଖା ବଲି ହରି ମୁଖେ ଦେଲା ଉରଜ। ଥୁଥୁ କରି ଫିଙ୍ଗିଲେ ନନ୍ଦ ତନୁଜ।
ନନ୍ଦ ତନୁଜ ଭଲା, ନନ୍ଦ ତନୁଜ।
ଏ ବାପା, ମାୟାଧର କୃଷ୍ଣଚନ୍ଦ୍ର ପାଟିକି ପିତା ଲାଗିଲା।
ଲାଗିଲା।
ସେ ଥୁ ଥୁ କରିକି ଫିଙ୍ଗି ଦେଲେ। ପୁତନା କହିଲା, କୃଷ୍ଣ ଆଉ ସ୍ତନ୍ୟପାନ କରିବ ନାହିଁ। ପୁନରପି ଚୁଚକ ଲଗେଇଦେଲେ ଆଉ କଲେ ଖା ବଲି ହରି ମୁଖେ ଦେଲା ଉରଜ।
ଲଗେଇଲେ।
ଦେଲା ଉରଜ, ଦେଲା ଉରଜ।
କ୍ଷୀର ସଙ୍ଗତ ପ୍ରାଣ ଶୋଷିଲେ ଅଜ।
ଶୋଷିଲେ ଅଜ ଭଲା, ଶୋଷିଲେ ଅଜ।
ମାୟାଧର କୃଷ୍ଣଚନ୍ଦ୍ର ଜାଣିପାରିଲେ ପୁତନା ଆସିଥିଲା ମତେ ମାରିବା ପାଇଁ। ସେ କ୍ଷୀର ସହିତ ପୁତନାର ଜୀବାତ୍ମାକୁ ଶୋଷଣ କରିଦେଲେ। ଆଜ୍ଞା, ପୁରାଣ ଚାଲିଛି। ଆଉ ପୁରାଣରୁ କଣ ଶୁଣିଲା?
କଣ?
କଲା ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ।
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 ଆହା କରେ ଦେଖି ପାଣି ମାଠିଆ।
ଆହା କରେ ଦେଖି ପାଣି ମାଠିଆ।
ଯମୁନାରୁ ଜଳ ଧରିକିରି ଆସୁଥିଲେ ଗୋପାଙ୍ଗନା ମାନେ।
ହେଲା।
ମାୟାଧର କୃଷ୍ଣଚନ୍ଦ୍ର ଅଧା ବାଟରେ ଜଗି ଦେଇକି କହୁଛନ୍ତି, ସଖୀ ମାନେ, ଗୋପାଙ୍ଗନା ମାନେ, ତୁମକୁ ପାଣି ଆଣିବା ପାଇଁ କିଏ ପଠେଇଲା?
ସଖୀ। ଥିଲା।
ମୁଁ ପର ତମର ବେଠିଆ ହେଇକି ଥିଲି। ଆଉ ବୋଲନ୍ତି ସଖୀ ମୁଁ ତୋର ବେଠିଆ,
ବୋଲନ୍ତି ସଖୀ ମୁଁ ତୋର ବେଠିଆ,
ପାଣି ଆଣିବାକୁ ମତେ ପଠିଆ,
ପାଣି ଆଣିବାକୁ ମତେ ପଠିଆ।
ଶୁଣି ଗୋପୀ ହେଲେ ଠିଆ ଯା,
ଶୁଣି ଗୋପୀ ହେଲେ ଠିଆ ଯେ।
ଗୋପାଙ୍ଗନା ମାନେ କହିଲେ, ଇଏ କଣ ଆମକୁ ବାଟରେ ଅଟକିକି କହୁଛି ତମକୁ ମୁଁ ପାଣି ପାଇଁ ଯାଇଥାନ୍ତି। ପୁରାଣ ଚାଲିଛି, ବନ୍ଦ କରିବା କୀର୍ତ୍ତନ।
ଚାଲିଛି।
ହେଲା କଣ?
କଣ?
ଆଉ କଣ ପୁରାଣରୁ ଶୁଣିଲା? କହିଲା ଦିନେ ଗୋପିକା ଚାର ଯମୁନାରେ କରିବା ପାଇଁ ଜଳ କ୍ରୀଡ଼ା,
କରିବା ପାଇଁ ଜଳ କ୍ରୀଡ଼ା ଭୋଳା, କରିବା ପାଇଁ ଜଳ କ୍ରୀଡ଼ା।
ଆଜ୍ଞା, ଗୋପାଙ୍ଗନା ମାନେ ଦିନେ ଯମୁନାକୁ ସମସ୍ତେ ମେଳ ହେଇ ଜଳ କ୍ରୀଡ଼ା କରିବା ପାଇଁ ଯାଇଥିଲେ।
କଲେ।
କରିନାହାନ୍ତି, ଜଳ କ୍ରୀଡ଼ା କରିବାକୁ ଯାଉଥିଲେ।
ଆଉ ଯାଉଛନ୍ତି।
ଯେତେବେଳେ ପହଞ୍ଚିଗଲେ ତଟିନୀରେ, ଆଜ୍ଞା ବସ୍ତ୍ର ଗୁଡିକ ସବୁ ଦେହରୁ ଉଲଗ୍ନ କରି ଥୋଇ ଦେଇ, କୋଉଠି ନା ନଦୀର ତଟ ଦେଶ ବା ପଠା ଦେଶରେ ଥୋଇ ଦେଇ ଜଳ ଭିତରକୁ ପଶିଗଲେ କ୍ରୀଡ଼ା କରିବା ପାଇଁ।
ଥୋଇଦେଇ କୂଳରେ
ସେଇ ସମୟରେ ହେଲା କଣ?
କଣ ହେଲା?
ମାୟାଧର କୃଷ୍ଣଚନ୍ଦ୍ର ଜାଣିପାରିଲେ, ମାୟା ଆରମ୍ଭ କଲେ।
ମାୟା ଆରମ୍ଭ କଲେ।
ପବନକୁ ସେଠି ଆଜ୍ଞା ଦେଇଛନ୍ତି।
ଦିନେ ପବନକୁ ଆଜ୍ଞା ଦେଇ ତୁମେ ଗୋପୀଙ୍କ, ଦିନେ ପବନକୁ ଆଜ୍ଞା ଦେଇ ବସନ ନେଲ ଉଡ଼ାଇ, ଯମୁନା କୂଳରୁ ଗୋପୀମାନଙ୍କର ବସନ ନେଲ ଉଡ଼ାଇ, ବସନ ନେଲ ଉଡ଼ାଇ। ଆଉ କେତେ ଅଛି ପୁଣି, ଆଉ କେତେ ଅଛି ପୁଣି କହୁନି ମୁଁ ଡରି, ହଟିଆ ନାଟୁଆ ତୁମେ ହେ ମୁରଲୀଧାରୀ, ହଟିଆ ନାଟୁଆ ତୁମେ ହେ ମୁରଲୀଧାରୀ।
ଭାଇରେ, ଏ ମାଇକିଟାକୁ ବାଡେଇକି ଭାଙ୍ଗି ହେଲା କଣ?
କଣ କରିବା? ହଉ।
କଲା ଦିନେ ଗୋପିକା ବି, ହଁ ଏମିତି ଥାଉ, ଦିନେ ଗୋପିକା ବି ଚାର ଯମୁନାରେ କରିବା ପାଇଁ ଜଳ କ୍ରୀଡ଼ା,
କରିବା ପାଇଁ ଜଳ କ୍ରୀଡ଼ା, କ୍ରୀଡ଼ା, କରିବା ପାଇଁ ଜଳ କ୍ରୀଡ଼ା।
ଆରେ ସବୁରି ଅନ୍ତରେ ଅନ୍ତର ସତ୍ୱରେ ମନୁ ତେଜୁଥିଲେ କ୍ରୀଡ଼ା ଯେ।
ଆରେ କେଶବ
ଆଜ୍ଞାରେ ପବନ
ବହିଲା, ଆରେ କେଶବ ଆଜ୍ଞାରେ ପବନ ବହିଲା।
କହିଲା କେଶବ ଆଜ୍ଞାରେ ପବନ ବହିଲା। ଏଇ ଯୋଉ ମାୟାଧର କୃଷ୍ଣଚନ୍ଦ୍ର ଜାଣିପାରିଲେ ଗୋପାଙ୍ଗନା ମାନେ ଜଳ ଭିତରେ ଉଲଗ୍ନ ହେଇକି ପଶିଛନ୍ତି।
ହେ ଭଗବାନ!
କହିଲେ ପବନକୁ ଆଜ୍ଞା ଦେଲେ, କହିଲେ ହେ ପବନ, ଆରେ ତରୁ ଶିଖେ ନେଇ ବସନ ଉଡ଼ାଇ କଦମ୍ବ ଡାଳରେ ଥୋଇଲା।
ବସ୍ତ୍ର ଉଡେଇକି ନେଇକି ଫୋପାଡ଼ିକି।
ଆରେ କେଶବ ଆଜ୍ଞାରେ ପବନ
ବହିଲା।
ପବନ କଲା କଣ?
କଣ କଲା?
ତରୁ ଶିକ୍ଷା ସେ କଦମ୍ବ ଡାଳରେ ନେଇକି ବସ୍ତ୍ର ଗୁଡିକ ସବୁ ରଖିଦେଲା। ଆଜ୍ଞା ଗୋପାଙ୍ଗନା ମାନେ ଜଳ କ୍ରୀଡ଼ା ସାରିଲେ, ଅଣ୍ଟେ ପାଣିରେ ଛିଡା ହେଇକି ଯାଇକି ଦେଖନ୍ତା, ବସ୍ତ୍ର ନାହିଁ।
ହେଲା। ବସ୍ତ୍ର ନାହିଁ। ନା।
ସୁଖକୁ ଉଠିବେ କେମିତି?
କେମିତିକା?
ଶାଶୁ ନଣନ୍ଦ ଯିଏ ଦେଖିବ, ଇଜ୍ଜତ ତାଙ୍କର ଯିବ।
ଯିବ।